ଗୋଷ୍ଠୀ ମୁହାଁମୁହିଁ ପରେ ବାଲେଶ୍ୱର ଅଶାନ୍ତ, କର୍ଫ୍ୟୁ ବଳବତ୍ତର, ପଇଁତରା ମାରୁଛି ପୁଲିସ। ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ସହରରେ ଅନିର୍ଦ୍ଦିଷ୍ଟକାଳୀନ କର୍ଫ୍ୟୁ ବଳବତ୍ତର ରହିଛି। 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଛି ପ୍ରଶାସନ। ସହର ସାରା ପୁଲିସ ପଇଁତରା ମାରୁଛି। ପୁଲିସ ସନ୍ଧ୍ୟାରେ ସହରର ଫ୍ଲାଗ ମାର୍ଚ୍ଚ କରିଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଢେଲାପଥର ମାଡ଼ ସହ ବ୍ୟାପକ ହିଂସା ହୋଇଥିଲା। ଧୀରେ ଧୀରେ ସ୍ଥିତିରେ ସ୍ୱାଭାବିକ ହେବାରେ ଲାଗିଛି। ସୋମବାର ଦିନ କୌଣସି କାରଣକୁ ନେଇ ବାଲେଶ୍ୱର ଭୁଜାଖିଆ ପୀର ନିକଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପୁଲିସ ଉପସ୍ଥିତିରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଗୋଟିଏ ଗୋଷ୍ଠୀ ଢେଲାପଥର ମାଡ଼ କରିଥିଲେ। ଏଥିରେ ଅନେକ ଆହତ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ଗଣ୍ଡଗୋଳରେ ଅନେକ ଗାଡ଼ି ଭଙ୍ଗାରୁଜା ହୋଇଛି। ଏହାପରେ 144 ଧାରା ଜାରି ହୋଇଥିଲା। ବିଳମ୍ବିତ ରାତିରେ ଗୋଷ୍ଠୀ ସଂଘର୍ଷ ଉଗ୍ରରୂପ ଧାରଣ କରିଥିଲା। ଦୋକାନରେ ନିଆଁ ଲଗାଯିବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ ବିଶୃଙ୍ଖଳାକାରୀ। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ କର୍ଫ୍ୟୁ ଜାରି ହୋଇଥିଲା। ପ୍ରଥମେ 24 ଘଣ୍ଟା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି ରହିଛି। ବାଲେଶ୍ୱର ଘଟଣା ଉପରେ ନଜର ରଖିଛନ୍ତି ମୁଖ୍ୟ ଶାସନ ସଚିବ ଓ ପୁଲିସ ଡିଜି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ଘଟଣା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଏବେ ସହରରେ ସ୍ଥିତି ସ୍ୱାଭାବିକ ହେଉଛି। ବାଲେଶ୍ୱରର ସ୍ଥିତି ସ୍ୱାଭାବିକ ହେଉଥିଲା ବେଳେ ସ୍ଥିତି ଉପରେ ନଜର ରଖିଛି ପୁଲିସ ଓ ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।